Matthews, good morning. Oh, hi Akshay, very good morning. Matthews, ତାହେଲେ ଆଜି ଆମେ କୋଉ ବିଷୟରେ ଆଲୋଚନା କରିବା? ଆଜି ଆମେ ଅଭିବାଦନ କିପରି କରାଯାଏ ସେ ସମ୍ବନ୍ଧରେ କିଛି ଜାଣିବା। ଯେତେବେଳେ ଆମେ କାହାକୁ ଦେଖା ହେଉଛୁ, ପ୍ରଥମ ଥର ଦେଖା ହେବା ସମୟରେ ଆମେ ତାଙ୍କୁ କିଭଳି ଭାବରେ ଅଭିବାଦନ କରିବା ବା ଗ୍ରିଟିଂସ୍ ଜଣାଇବା, ସେ ବିଷୟରେ କିଛି ଆଲୋଚନା କରିବା। ମ୍ୟାଥ୍ୟୁଜ୍, ଆଜିର ଟପିକ୍ ଖୁବ୍ ଇଣ୍ଟରେଷ୍ଟିଂ ଏବଂ ଖୁବ୍ ଜାଣିବା ପାଇଁ ଉପଯୋଗୀ ମଧ୍ୟ। ତେଣୁ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ ଭଳି ଜଣାପଡ଼ୁଛି। ଓ ୟେସ୍ ଅକ୍ଷୟ। ଯେତେବେଳେ ଆମେ ସକାଳ 4ଟାରୁ ଦିନ 11ଟା ଭିତରେ କାହାକୁ ଦେଖା ହେଉଛୁ ବା ଆମକୁ କିଏ ଦେଖା କରୁଛନ୍ତି, ତାହେଲେ ଆମେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବା ଏବଂ ଯଦି ଆମକୁ କେହି ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେଉଛନ୍ତି ପ୍ରଥମେ, ତାହେଲେ ମଧ୍ୟ ଆମେ ତାଙ୍କୁ ପ୍ରତି ଉତ୍ତରରେ ଗୁଡ୍ ମର୍ଣ୍ଣିଂ ବା ଭେରି ଗୁଡ୍ ମର୍ଣ୍ଣିଂ ବୋଲି କହିପାରିବା। ଠିକ୍ ସେହିପରି ଯଦି ଆମକୁ କେହି ଦିନ 12ଟାରୁ 5ଟା ମଧ୍ୟରେ ଦେଖା କରନ୍ତି କିମ୍ବା ଆମେ କାହାକୁ ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଦେଖା କରୁଛୁ, ତାହେଲେ କଥାବାର୍ତ୍ତା ଆରମ୍ଭ କରିବା ସମୟରେ ଆମେ ଗୁଡ୍ ଆଫ୍ଟରନୁନ୍ କହି ତାଙ୍କୁ ଅଭିବାଦନ ଜଣାଇ ପାରିବା। ଯଦି ଆମେ କାହାକୁ ସନ୍ଧ୍ୟା 6ଟାରୁ ରାତି 11ଟା ମଧ୍ୟରେ ଭେଟୁଛୁ ବା ଦେଖା କରୁଛୁ ବା ଫୋନରେ କଥାବାର୍ତ୍ତା ହେବା ଆରମ୍ଭ କରୁଛୁ, ତାହେଲେ ଆମେ କଥାବାର୍ତ୍ତା ଆରମ୍ଭ ହେବା ସମୟରେ ଗୁଡ୍ ଇଭିନିଂ କହି କଥାବାର୍ତ୍ତାକୁ ଆରମ୍ଭ କରିପାରିବା ଏବଂ କଥାବାର୍ତ୍ତା ଶେଷ ହେବା ସମୟରେ ବା ବିଦାୟ ନେବା ସମୟରେ ଆମେ ଗୁଡ୍ ନାଇଟ୍ କହି କଥାବାର୍ତ୍ତାକୁ ଶେଷ କରିପାରିବା। ଯଦି କୌଣସି କାର୍ଯ୍ୟରେ ଯିବା ପାଇଁ ଆମର ଅଲରେଡ଼ି ବିଳମ୍ବ ହୋଇଯାଇଛି ଏବଂ ଆମେ ବହୁତ ଜଲ୍ଦିରେ ବାହାରୁଛୁ, ସେହି ସମୟରେ ଯଦି କେହି ହଠାତ୍ ଆମକୁ ଦେଖା ହେଲେ, ତାହେଲେ ଆମେ ତାଙ୍କୁ ଅଧିକ ସମୟ ଦେଇପାରୁନାହୁଁ ଏବଂ ସେହି ସମୟରେ ଆମେ କହିପାରିବା, ମୋତେ ବିଳମ୍ବ ହେଉଛି, ଜଲ୍ଦି ଦେଖା ହେବ। ତ ଆମେ ତାକୁ କହିପାରିବା, "I am getting late, see you soon." ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, Have a nice day. ଏମିତି ମଧ୍ୟ ଆମେ କହିପାରିବା। କୌଣସି ଆଲୋଚନାକୁ ଶେଷ କରିବା ସମୟରେ ଆମେ କହିପାରିବା, ହଉ ମୁଁ ରହୁଛି, ତୁମେ ନିଜର ଯତ୍ନ ନେବ। ସେଇ ସମୟରେ ଆମେ କହିପାରିବା, "Okay, bye, take care." କୌଣସି ଗୋଟିଏ ସ୍ପେଶିଆଲ ଦିନରେ ଯଦି ଆମେ କାହା ସଙ୍ଗେ ଦେଖା ହେଉଛୁ, ତାହେଲେ ଆମେ ତାଙ୍କୁ ସେଇ ଦିନର ସ୍ପେଶିଆଲିଟିକୁ ନେଇ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିପାରିବା। ଫର ଏକ୍ଜାମ୍ପଲ, ଯଦି ଆମେ ନୂଆ ବର୍ଷର ପ୍ରଥମ ଦିନରେ କାହା ସହିତ ପ୍ରଥମ ଥର ଦେଖା ହେଉଛୁ, ତାହେଲେ ଆମେ କହିପାରିବା, "Hi, happy new year" କିମ୍ବା ଆମେ କହିପାରିବା, "ହାଇ, ମେରି ଖ୍ରୀଷ୍ଟମାସ।" ଯଦି ମନେକର ଆମେ କାହାକୁ ବଡ଼ ଦିନରେ ଦେଖା ହେଉଛୁ, ତାହେଲେ ଆମେ ତାଙ୍କୁ କହିପାରିବା, ମେରି ଖ୍ରୀଷ୍ଟମାସ। ଠିକ କଥା ଅକ୍ଷୟ। ଯେମିତିକି ଦଶହରା ସମୟରେ ଆମେ କାହା ସହିତ ଦେଖା ହେଲେ କହିଥାଉ ହାପି ଦଶହରା, କିମ୍ବା ଦୀପାବଳି ସମୟରେ କାହା ସହିତ ଦେଖା ହେଲେ ଆମେ କହିଥାଉ ହାପି ଦିୱାଲି, ହାପି ହୋଲି। ଏଗୁଡ଼ିକ ମଧ୍ୟ ଆମ ଦିନର ଅଭିବାଦନ ପାଇଁ ବ୍ୟବହାର କରିପାରିବା। ଏକ୍ଜାକ୍ଟଲି ମ୍ୟାଥ୍ୟୁଜ, ପୁରା ଠିକ କଥା। Thank you, Akshay, for sharing your views. ପୁଣି ଦେଖା ହେବା, ଆଉ କିଛି ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ଭିଉଅର୍ସ, ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓସକୁ ଲାଇକ୍ ଏବଂ ସେୟାର କରନ୍ତୁ। Thank you for watching Start Talking.